ପୁଣି ଥରେ ମରିଗଲା ଦିଲ୍ଲୀପ। କାଲି ଯୋଉ ଦିଲ୍ଲୀପ ଆଇସିୟୁରୁ ବାହାରି କଥା ହେଉଥିଲା, ଆଜି ସେ ହଠାତ୍ ଏ ଦୁନିଆ ଛାଡ଼ି ଚାଲିଗଲା କେମିତି? ହଁ ଦର୍ଶକ ବନ୍ଧୁ, ଏବେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଦିଲ୍ଲୀପ, ଯାହାକୁ ନେଇ ଏବେ ପୁରା ପରିବାର ପୁଣି ଥରେ ଭାଙ୍ଗି ପଡ଼ିଛନ୍ତି। ଆଉ ମୁଣ୍ଡ ପିଟି ପିଟି ଦିଲ୍ଲୀପଙ୍କର ମା କାନ୍ଦୁଛନ୍ତି। ସେଦିନର ଦୁର୍ଘଟଣା ପରେ ପ୍ରଥମେ ଦିଲ୍ଲୀପଙ୍କର ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ସେଇ ଦୁଃଖକୁ ସହି ନପାରି ଦିଲ୍ଲୀପଙ୍କ ସ୍ତ୍ରୀ ସୋନା ମଧ୍ୟ ଆତ୍ମହତ୍ୟା କରି ନିଜ ଜୀବନ ହାରିଥିଲେ। କିନ୍ତୁ ଏଇ 2 ଦିନ ତଳେ ହାଇଟେକ୍ ହସ୍ପିଟାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି ଭେଣ୍ଟିଲେଟରରୁ ବାହାରକୁ ଆସିବା ପରେ ନିଜକୁ ଦିଲ୍ଲୀପ ବୋଲି କହି ପରିଚୟ ଦେଇଥିଲେ, ଯାହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୂର୍ବରୁ ଦିଲ୍ଲୀପଙ୍କର ମୃତ୍ୟୁ ଘଟିଥିବା ବେଳେ ଜ୍ୟୋତିରଞ୍ଜନଙ୍କର ଚିକିତ୍ସା ଚାଲିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। କିନ୍ତୁ ପରେ ସେହି ବ୍ୟକ୍ତି ନିଜକୁ ଦିଲ୍ଲୀପ ବୋଲି ପରିଚୟ ଦେଲା ପରେ ଜ୍ୟୋତିଙ୍କର ପରିବାର ଲୋକେ ତାଙ୍କ ପୁଅ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଏପଟେ ଦିଲ୍ଲୀପର ପରିବାର ଲୋକେ ନିଜ ପୁଅ ବଞ୍ଚିବା ଖବର ନେଇ ମନରେ ଆଶ୍ୱାସନା ଫେରି ପାଇଥିଲେ। କାଲି ରାତିରେ ମଧ୍ୟ ଦିଲ୍ଲୀପ ନିଜ ମାଙ୍କ ସହିତ କଥା ହେଇଥିବା କଥା ପରିବାର ଲୋକେ କହିଛନ୍ତି। କିନ୍ତୁ ହଠାତ୍ ରାତି 3ଟା ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଦିଲ୍ଲୀପଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ଲୋକ 8 ଦିନ ଧରି ଆଇସିୟୁରେ ଚିକିତ୍ସିତ ହୋଇ ବାହାରକୁ ଆସିଥିଲେ ଏବଂ ପରିବାର ଲୋକଙ୍କ ସହିତ କଥା ମଧ୍ୟ ହୋଇଥିଲେ, ଆଜି ହଠାତ୍ ସେହି ଲୋକ କିପରି ମୃତ୍ୟୁବରଣ କଲେ ତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଦିଲ୍ଲୀପଙ୍କ ମୃତ୍ୟୁ ପଛରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ଲୁଚି ରହିଛି, ତାକୁ ନେଇ ସନ୍ଦେହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.